ତରୁଣ, ମୁଁ ବି ଚାହେଁ ତୋର ଆଉ ତାରାର ସମ୍ପର୍କ ତୁଷାର ଆଉ ତାରିଣୀ ଭଳିଆ ହେବା ଦରକାର। ବିଶ୍ୱାସ ଆଉ ଭଲ ପାଇବାରେ ମଜବୁତ ରହିବା ଦରକାର।
ବିଶ୍ୱାସ ପୁଣି ଏଇଭଳି ଗୋଟେ ଚିଟ ଲୋକଙ୍କ ଉପରେ କେବେ ବି ନୁହଁ।
ମତେ ଆଜି ଭାରି ଖୁସି ଲାଗୁଛି। ଆଜି ମୋ ପରିବାର ମୋ ସାଙ୍ଗରେ ଅଛି, ସମସ୍ତେ ଏଠି ଅଛନ୍ତି। ୟାଠାରୁ କ'ଣ ଖୁସି ଦରକାର?
ସମସ୍ତେ କେତେ ଖୁସି ଅଛନ୍ତି ଆଉ ସମସ୍ତଙ୍କ ଭିତରେ କେତେ ଭଲ ପାଇବା ଅଛି। ହେଲେ ପ୍ରଥମ ଥର ପାଇଁ ମୁଁ ତୁଷାରଙ୍କୁ ଆଉ ପରିବାର ଲୋକଙ୍କୁ ମିଛ କହିଛି। ପ୍ଲିଜ୍ ମୋତେ ସମସ୍ତେ କ୍ଷମା କରିଦେବେ। ହେଲେ ମୁଁ ଯାହା ବି କରୁଛି ଏ ପରିବାରର ମଙ୍ଗଳ ପାଇଁ କରୁଛି।
ତମେ ମୋତେ କୋଉ କଥା ଲୁଚଉଛ ତାରିଣୀ? କାହିଁକି ନିଜେ ନିଜେ ସବୁ ସହିଯିବାକୁ ନିଷ୍ପତ୍ତି ନେଇଛ?
ହଁ ବେଟା ତରୁଣ, ତୋ ନୂଆ ପ୍ରୋଜେକ୍ଟ ବିଷୟରେ ଆଜି ଯଦି ଆମେ ସମସ୍ତେ ମିଶି କଫି ପାର୍ଟି କରୁଛେ, ତାହେଲେ ଏବେ ତୋର ଗୋଟେ ଗୀତ ଗାଇବା ଦରକାର ନା କ'ଣ କହୁଛ? ହଁ।
ତରୁଣ, ଗୋଟେ ଗୀତ।
ତରୁଣ, ତୁ ଗୀତଟେ ଗା।
Please, please, please.
ତରୁଣ, ଗୋଟେ ଗୀତ ଗା।
ମନ ଖାଲି ତତେ ଚାହେ ସକାଳରୁ ସଞ୍ଜ ଯାଏ। ହଁ, ମନ ଖାଲି ତତେ ଚାହେ ସକାଳରୁ ସଞ୍ଜ ଯାଏ। ତୁ ମୋର ଛାତି ତଳେ ମିଠା ମିଠା ସ୍ପନ୍ଦନ କେମିତି କହିବି ହାଏ। ସୈୟାରା ସୈୟାରା ମନ ତୋ ପାଇଁ ବଞ୍ଜାରା, ସତେ ତୋ ପ୍ରେମରେ ହେଲି ଆବାରା। ତୁ କୁହୁକ ପରିଟେ, ତୁ ମୋ ମନ ସାରିଟେ, ହାୟ ତୁ ମିଠା ମିଠା ଛାଇ ମୋ ଚଲା ବାଟେ। ଓ, ତୁ ଅସରା ସ୍ୱପ୍ନଟେ, ତୁ ଅବୁଝା କପଟେ, ମୋ ପ୍ରେମ ମନ୍ଦିରେ ତୁ ଆଏ ଅଲିଭା ଦୀପଟେ। ଓ, ମନ ଖାଲି ତତେ ଚାହେ, ଯହିଁ ଥାଏ ଯହିଁ ଯାଏ। ତୋ ପ୍ରେମ ସାତ ରଙ୍ଗୀ ଇନ୍ଦ୍ରଧନୁ ପରଶ ପାଗଳ କରିଛି ହାଏ। ସୈୟାରା ସୈୟାରା ମନ ତୋ ପାଇଁ ବଞ୍ଜାରା, ସତେ ତୋ ପ୍ରେମରେ ହେଲି ଆବାରା।
ମୋ ଜୀବନ ମରୁରେ ତୁ ବରଷାର ଟୋପା, ମୋ ଫଗୁଣ ରାତିରେ ତୁ ଲଖେ ଚିନି ଚମ୍ପା। ଓ ହୋ, ତୁ ହସ ଲୁହ ମୋର, ତୋ ପ୍ରେମ ମୋ ସାହାରା, କାଇଁ ଲାଗେ ମତେ ହାୟ ମୁଁ ତୋ ବିନା ଅଧୁରା। ଓ ମନ ଖାଲି ତତେ ଚାହେ ସବୁ ଜନ୍ମ ପାଇଁ ହାଏ, ତତେ ପାଇ ମୁଁ ଆଜି ଆଉ କିଛି ମାଗେ ନା, ତୁ ଶେଷ ପାଉଣାଟିଏ। ସୈୟାରା ସୈୟାରା ମନ ତୋ ପାଇଁ ବଞ୍ଜାରା, ସତେ ତୋ ପ୍ରେମରେ ହେଲି ଆବାରା। ସୈୟାରା ସୈୟାରା ମନ ତୋ ପାଇଁ ବଞ୍ଜାରା, ସତେ ତୋ ପ୍ରେମରେ ହେଲି ଆବାରା।
ବହୁତ ବଢ଼ିଆ ଗାଇଲୁ, ଏମିତି ତୋ ଗୀତରେ ସମସ୍ତଙ୍କ ମନ କିଣିନେ।
ମା, ଏବେ ଆମେ ସମସ୍ତେ ରୁମ୍କୁ ଯିବା।
ହଁ, ବହୁତ ଲେଟ୍ ହେଲାଣି, ସମସ୍ତେ ନିଜ ନିଜ ରୁମ୍କୁ ଯାଅ। ଆଉ ତାରିଣୀ ମା, ତୁ ବି ଯା, ରେଷ୍ଟ କରିବୁ।
ଖୁଡ଼ି, ଖୁଡ଼ି, ମୁଁ କ'ଣ କହୁଥିଲି କି ମୋ ଗୀତ ଭଲ ଥିଲା ନା? ମୋ କହିବା କଥା ହେଲା, ମୋ ବସ୍କୁ ମୋ ଗୀତ ପସନ୍ଦ ଆସିବ ନା?
ପସନ୍ଦ ଆସିବନି ମାନେ, ପୁରା ଜବରଦସ୍ତ ହେଇଛି।
ହଁ ବେଟା, ଦେଖିବୁ ତୋ ବସ୍ ଏ ଗୀତ ଶୁଣିକି ତତେ ସବୁ ପ୍ରୋଜେକ୍ଟ ଦେଇଦେବେ।
ଇଚ୍ଛା ତ ହେଉଛି ଏ ଖଡ଼ୁ ସହିତ ତାଙ୍କ ବସ୍କୁ ବି ସିଧା ଚଟଣି କରିଦେବା ପାଇଁ। ଗୀତ ପସନ୍ଦ ଆସିବ ତ?
ରୂପସୀ, ଚାଲ ଆମେ ଯିବା।
ତୀରଟା ପୁରା ଠିକ୍ ଜାଗାରେ ବାଜୁଛି। ଝିଅ ମନରେ ପୁରା ଜେଲସି ଭରି ସାରିଲାଣି। ଏବେ ତମେ ନିଜ ଭଲ ପାଇବାକୁ ଆଉ କାହା ସହିତ ଦେଖିକି ଜମା ବି ସହିପାରିବନି। ଶେଷରେ ତମେ ମୋରି ପାଖକୁ ହିଁ ଫେରିବ। ଚାଲ ଚାଲ ତରୁଣ, ଏବେ ସେକେଣ୍ଡ ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କରିବା ପାଇଁ ପୁରା ରେଡି ହେଇଯା।
ତାରିଣୀ, ତାରିଣୀ, କୁଆଡ଼େ ଯାଉଛ?
ତୁଷାର, ମୁଁ ମୋର ଗୋଟେ ସାଙ୍ଗକୁ ଦେଖା କରିବାକୁ ଯାଉଛି।
କ'ଣ ସାଙ୍ଗକୁ ଦେଖା କରିବାକୁ?
ସେ ପୁଣି ଏତେ ରାତିରେ? ତାରିଣୀ, ଯିବା କ'ଣ ନିହାତି ଜରୁରୀ କି?
ନାଇଁ, ମାନେ ତୁଷାର, କଥା କ'ଣ କି ତା ଅବସ୍ଥା ବି ଠିକ୍ ମୋ ପରି। ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ଆଉ ସେଥିପାଇଁ ମୋତେ ତାକୁ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ, ସେଥିପାଇଁ।
ହେଲେ ତାରିଣୀ, ତମର ସେମିତି କୋଉ ସାଙ୍ଗ ହେଇଗଲା ଯେ ତମେ ଏତେ ରାତିରେ ଏକୁଟିଆ ଏମିତି ବାହାରିକି ଯାଉଛ?
ଓହୋ ତୁଷାର, ତମେ ଏତେ କ୍ୱେଶ୍ଚନ୍ କ'ଣ ପାଇଁ ପଚାରୁଛ ମୁଁ ଜାଣିପାରୁନି। ଦେଖ ତୁଷାର, ମୁଁ ଜାଣିଛି ଏତେ ରାତିରେ ବାହାରକୁ ଏକୁଟିଆ ଯିବାଟା ଠିକ୍ ନୁହଁ, ହେଲେ ଏଥିପାଇଁ ମୁଁ ଅଲରେଡ଼ି ବଡ଼ ମାଙ୍କଠୁ ପରମିସନ୍ ନେଇସାରିଛି। ଆଉ ଏମିତି ବି ଚିନ୍ତା କରିବା କିଛି ଦରକାର ନାହିଁ।
ଆଚ୍ଛା, ଠିକ୍ ଅଛି, ଚାଲ ମୁଁ ତମକୁ ନେଇକି ଛାଡ଼ିଦେଇ ଆସୁଛି।
ନାଇଁ ନାଇଁ, ମାନେ ମୋ ସାଙ୍ଗ ସେ ମୋତେ ନେବାକୁ ଆସୁଛି, ସେ କହିଛି ମୋତେ ଏଠୁ ନେଇଯିବ, ତ ତମେ ଯିବା କିଛି ଦରକାର ନାହିଁ।
ହେଲେ ତାରିଣୀ, ମୋତେ ଲାଗୁଛି ତମେ ଏକା ଯିବାଟା ଜମା ଠିକ୍ ହବନି।
ତୁଷାର ପ୍ଲିଜ୍, ତମେ କାହିଁକି ଏତେ ଜିଦି କରୁଛ? ମୁଁ କହିଲି ନା ମୋ ସାଙ୍ଗ ଆସିକି ମୋତେ ନେଇଯିବ ଏଠୁ। ତା ଛଡ଼ା ଦେଖ, ତମେ ଅଫିସରୁ କେତେବେଳୁ ଆସିଲଣି ନା, ଜମା ବି ରେଷ୍ଟ କରିନ। ଯାଅ, ତମେ ରେଷ୍ଟ ନେଇଯାଅ, ମୁଁ ଆସୁଛି।
ତାରିଣୀ, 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 ମୋ ତାରିଣୀଙ୍କର କ'ଣ ହେଇଛି? ସେ ତ ଆଗରୁ ଏମିତି କେବେ ବିହେଭ୍ କରୁନଥିଲେ। ଆରେ ଯିଏ ଘରୁ ଟିକେ କୁଆଡ଼େ ବାହାରକୁ ବାହାରିକି ଗଲେ ମୋତେ ସାଙ୍ଗରେ ନେଇକି ଯାଉଥିଲେ, ସେ ଆଜି ଏମିତି ଏତେ ରାତିରେ ଏକା ଚାଲିଗଲେ। ତାରିଣୀଙ୍କର ହଠାତ୍ ଏମିତି କି ପରିବର୍ତ୍ତନ? ତାରିଣୀ ମୋତେ କିଛି ଲୁଚଉନାହାନ୍ତି ତ?
ଦିଦି, ଦିଦି, ଏ ଦିଦି କୁଆଡ଼େ ଯାଉଛି? ମୁଁ ଡାକିଲେ ବି ଶୁଣୁନି।
ଘର ଲୋକ ଆସିଗଲେ ତ ସେଥିପାଇଁ ଫୋନ୍ କାଟିବାକୁ ପଡ଼ିଲା। ଆପଣ କାମ ଆରମ୍ଭ କରନ୍ତୁ, ମୁଁ ଯାଇକି ପହଞ୍ଚୁଛି। ଆଜ୍ଞା।
ଦିଦି ସେତେବେଳେ କାହାକୁ ଗୋଟେ କହୁଥିଲା କୁଆଡ଼େ ଯିବା ପାଇଁ, ହେଲେ ଏତେ ରାତିରେ ସେ କୁଆଡ଼େ ଯାଉଛି? ଜିଜୁ ତ ନିଶ୍ଚୟ ଜାଣିଥିବେ।
ଭାଇ, ଭାଇ, ପ୍ଲିଜ୍ ପ୍ଲିଜ୍, ଯେତେ ଜଲ୍ଦି ମୋତେ ଯାଇକି ସେଠି ପହଞ୍ଚିବାକୁ ପଡ଼ିବ।
ତମେ ଏତେ ରାତିରେ ଏକୁଟିଆ ଏମିତି ବାହାରିକି ଯାଉଛ?
ଓହୋ ତୁଷାର, ତମେ ଏତେ କ୍ୱେଶ୍ଚନ୍ କ'ଣ ପାଇଁ ପଚାରୁଛ ମୁଁ ଜାଣିପାରୁନି। ମୁଁ ଆସୁଛି।
ତାରିଣୀ, ତାରିଣୀ।
ମୁଁ ଜାଣିଛି ତୁଷାର, ମୋ ବିହେଭିୟର ତମକୁ ବହୁତ ଖରାପ ଲାଗୁଛି, ବହୁତ ଅଜବ ଲାଗୁଛି, ହେଲେ ଥରେ ଖାଲି ମୋ ଚେଷ୍ଟା ସଫଳ ହେଇଯାଉ, ଦେଖିବ ତମେ ବି ବହୁତ ଖୁସି ହବ। ମୁଁ ଜାଣିଛି ତୁଷାର, ବେବି ପାଇଁ ତମେ ଏବେ କେତେ କଷ୍ଟରେ ଅଛ, ହେଲେ ବହୁତ ଜଲ୍ଦି, ବହୁତ ଜଲ୍ଦି ଆମର ସବୁ କଷ୍ଟ ଦୂରେଇ ଯିବ।
Please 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 please.
ଭାଇ, ଗାଡ଼ି କାହିଁ ରଖିଲ? ଦେଖ, ଅଟୋ ମୁଁ ବୁକ୍ କରିଛି, ତେଣୁ ତମେ ଯାଇପାରିବନି।
ଦେଖନ୍ତୁ, ମୁଁ ଟିକେ ଜଲ୍ଦିରେ ଅଛି, ପ୍ଲିଜ୍ ମୋତେ ବାସ୍ ଟିକେ ଆଗରେ ଛାଡ଼ି ଦିଅନ୍ତୁ।
ଓକେ, ହେଲେ ଗୋଟେ କଣ୍ଡିସନ ଅଛି, ଭଡ଼ା ପୁରା ତମକୁ ଦେବାକୁ ପଡ଼ିବ।
ହଁ, ମୁଁ ଦେଇଦେବି, ଏବେ ଯିବା।
ହଁ, ବସ, ଆଉ ଲେଟ୍ କାହିଁ କରୁଛ?
Thank you. ଚାଲନ୍ତୁ ଭାଇ।
ୟାକୁ ମୁଁ କୋଉଠି ଦେଖିଛି, ହେଲେ କୋଉଠି ଦେଖିଛି ମନେ ପଡୁନି।
ଇଏ ତ ସେଇ ଝିଅ ଯାହାର, ହଁ, ସେଦିନ ଯିଏ ଆମ୍ବୁଲାନ୍ସରେ ଥିଲା।
ଆଚ୍ଛା, ତମେ ବି କେମିତି ଅଛ? ମାନେ ସେଦିନ ତମେ ସେନ୍ସଲେସ୍ ଥିଲ ନା, ତମର ବେଶୀ କିଛି ହେଇନି ତ? ଆକ୍ଚୁଆଲି ସେଦିନ ରାସ୍ତା ଜାମ୍ ଥିଲା। ମୁଁ ଯଦି ମିଛରେ ବମ୍ ବମ୍ କହି ହାଉଲିଂ ନ କହିଥାନ୍ତି, ତାହେଲେ ସେଦିନ ତମ ଗାଡ଼ି ଆଗକୁ ହିଁ ଯାଇପାରିନଥାନ୍ତା। ଯାହା ହଉ, ମୋ ପାଇଁ ସେଦିନ ତମର ଜୀବନ ବଞ୍ଚିଗଲା।
କାଶ ତମେ ସେମିତି କିଛି କରିନଥାନ୍ତ କି, ମୁଁ ସେଇଠି ମରିଯାଇଥିଲେ ଭଲ ହେଇଥାନ୍ତା।
ବଡ଼ ଅଜବ ଝିଅ ତମେ। ମୁଁ ତମ ଜୀବନ ବଞ୍ଚେଇଲି, ଅଥଚ ତମେ ଏମିତି କହୁଛ।
Thank you.
ଲାଗୁଛି ଇଏ ବହୁତ ପଇସା ବାଲା। ଯଦି ତାଙ୍କୁ ଏଇ ଘଣ୍ଟାଟା ଦେଇଦିଏ ତ ମୋତେ ବହୁତ ପଇସା ଦେବ। ବହୁତ ନହେଲେ ନାହିଁ, ବଟ୍ ଘଣ୍ଟାର ଦାମଟା ତ ଦେଇପାରିବ ନା?
ଆଚ୍ଛା, ମତେ ଗୋଟେ ହେଲ୍ପ କରିବେ କି?
ହଁ, କ'ଣ କୁହ?
ମୋ ପାଖରେ ଗୋଟେ ଘଣ୍ଟା ଅଛି, ତାକୁ ନେଇକି କିଛି ଟଙ୍କା ଦବ କି? ଦେଖ, ପୁରା ନୂଆ ଘଣ୍ଟା, ଜମାରୁ ବି କିଛି ହେଇନି। ବେଶୀ ନହେଲେ ନାହିଁ, 5ରୁ 8 ହଜାର ଦବ ତ?
ନାଇଁ, ମୋର ସେସବୁ କିଛି ବି ଦରକାର ନାହିଁ।
ପ୍ଲିଜ୍ ପ୍ଲିଜ୍, ମନା କରନି। ଏଇଟା ରଖ, ପ୍ଲିଜ୍, ଏଇଟା ରଖ।
ଭାଇ, ଏଇଠି ରଖନ୍ତୁ।
ଆରେ, ସେ ତ ତାଙ୍କ ଫୋନ୍ ଛାଡ଼ି ଦେଇକି ପଳେଇଲେ। ଭାଇ, ଗାଡ଼ି ଅଟକାଅ, ଗାଡ଼ି ଅଟକାଅ, ରୁହ ରୁହ।
ଟେନସନରେ ପଡ଼ିଗଲା। ଏବେ ତାଙ୍କୁ ଏ ଫୋନଟା କେମିତି ରିଟର୍ନ କରିବି ଯେ?
ପ୍ଲିଜ୍ ଡକ୍ଟର, ଆପଣ ପ୍ଲିଜ୍ ଆଉ ଥରେ ମୋ ୱାଇଫ୍ଙ୍କ ରିପୋର୍ଟ ଚେକ୍ କରି କୁହନ୍ତୁ, maybe she can conceive. ନାଇଁ ମାନେ ଆକ୍ଚୁଆଲି ମୁଁ ଏ କଥାଟା ଏଇଥିପାଇଁ କହୁଛି କାହିଁକିନା ତାକୁ ଏଇ କଥାଟା ଆଉ ଜଣେ ଡକ୍ଟର କହିଛନ୍ତି।
Sorry Mister Patnaik, your wife can not conceive any more. ଆପଣଙ୍କୁ କେଉଁ ଡକ୍ଟର ଏମିତି ମିଛ କହିଛନ୍ତି ମୁଁ ଜାଣିନି, ବଟ୍ ଆପଣଙ୍କ ୱାଇଫ୍ଙ୍କ ରିପୋର୍ଟ କହୁଛି ସେ କେବେ ବି ଆଉ ମା ହେଇପାରିବେ ନାହିଁ।
ସବୁ ଜାଗା ତ ମୁଁ ଟ୍ରାଏ କରିସାରିଲିଣି, ହେଲେ ପଜିଟିଭ୍ ଆନ୍ସର କୋଉଠି ବି ନାହିଁ। ତାହେଲେ ତାରିଣୀ ଏମିତି କ'ଣ ପାଇଁ କହିଲେ କି ସେ କୋଉ ଡକ୍ଟର ସହିତ କଥା ହେଇଛନ୍ତି ଆଉ ସେ ଡକ୍ଟର ପୁଣି ତାଙ୍କୁ ଏଇ କଥା ବି କହିଛନ୍ତି ସେ ଆଉ ଥରେ ମା ହେଇପାରିବେ ବୋଲି? ତାମାନେ କ'ଣ ତାରିଣୀକୁ କୋଉ ଡକ୍ଟର ମିଛ କହିଛନ୍ତି? ମୁଁ ତ ବୁଝିପାରୁନି କି ତାରିଣୀଙ୍କ ସହିତ ହିଁ ଏସବୁ କାହିଁକି ହେଉଛି। କାହିଁକି ପ୍ରଭୁ, କାହିଁକି ତମେ ତାରିଣୀକୁ ଏତେ ସବୁ କଷ୍ଟ ଦେଉଛ?